ପୋଲ ନାହିଁ, କାଠ ପକାଇ ବିପଦସଙ୍କୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି। ସ୍କୁଲ କଲେଜ ଛାତ୍ରଛାତ୍ରୀ ହୁଅନ୍ତୁ କି ବୃଦ୍ଧ ବୃଦ୍ଧା, ଏହି କାଠ ପୋଲ ହିଁ ସମସ୍ତଙ୍କର ସାହା ଭରସା ପାଲଟିଛି। ଏହି ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର। ଏହି ବ୍ଲକର ସାରଳାପଦର ନଦୀରେ ପୋଲ ନଥିବା ଯୋଗୁଁ ଲୋକେ ବର୍ଷ ବର୍ଷ ଧରି ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି। ଏହି କାଠ ପୋଲ ଉପରେ ନିର୍ଭର କରନ୍ତି 6ଟି ପଞ୍ଚାୟତର 15,000ରୁ ଅଧିକ ଲୋକ। ବର୍ଷା ଦିନ ଆସିଲେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଏ। ଆଉ କୌଣସି ରୋଗୀ ମେଡିକାଲ ଯିବାକୁ ହେଲେ ଗ୍ରାମବାସୀ କାନ୍ଧରେ ବୋହି ନଦୀ ପାର କରାଇଥାନ୍ତି। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳିନଥିବା ଗ୍ରାମବାସୀ କହିଛନ୍ତି। ସେପଟେ ବିଡିଓ କହିଛନ୍ତି, ଏନେଇ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ।
ଯିବା ଆସିବା ବୋଲେ କାଠ ପକେଇକିରି ଆମର ଏରିଆର ଲୋକ ଯାକ ଡାକ ହାକ କରିକିରି କାଠ ପକେଇକିରି ବଡ଼ ଅସୁବିଧାରେ ଯା ଆସ କରୁଛୁ। ଆଉ ଆମର ଇଆଡ଼େ ପରିମଳ, ଉଦୟପୁର, ଏମିତି ଅନୁଗୁଳ, ଏମିତି ଇଆଡ଼େ 6ଟା ପଞ୍ଚାୟତ ବଡ଼ ଅସୁବିଧାରେ ଚଳୁଛନ୍ତି। ଆମର ଇଆଡ଼େ ବ୍ଲକ ରହିଲା, ତହସିଲ ରହିଲା, ଆଉ ମେଡ଼ିକାଲ ରହିଲା। ତାପରେ ମଧ୍ୟ ଏପଟର ଲୋକ ଏଠି ଆମର ଶଳାପଦର ସ୍କୁଲ ରହିଲା ଆଉ ମଡେଲ ରହିଲା ପରିମଳ। ଆମେ ଏମିତି ବହୁତ ଅସୁବିଧାରେ ଚଳୁଛୁ।
କ'ଣ ବୋଇଲେ ପିଲାମାନେ ଜ୍ୱର ଖାଇଲା ହେଲେ ବି ସେମିତି ହଇରାଣରେ ଚାଲୁଛୁ। ଆର୍ ବୁଇ ନେଉଛେ ଦୁଳା କରିକି, ସେମିତି ହେଇକି ଆମେ ସେମିତି ବଞ୍ଚୁଛୁ କଲବଲ ହେଇକି। ଇଏ ଉଦିଗିରି ଗଲେ ତ ତୁଣ ଟିକେ ମିଳୁନି, ଆଣୁଛୁ ସିନା, ଖେଟେଇଲେ ଖେଟଉଛୁ, ନହେଲେ ପଡ଼ିଯାଉଛି ପାଣିରେ।
ଏ 6 ଖଣ୍ଡ ଗ୍ରାମର ଲୋକମାନଙ୍କ ପାଇଁ, ଅଧିବାସୀମାନଙ୍କ ପାଇଁ ଏହା ଆକ୍ଚୁଆଲି ନିହାତି ଦରକାର। ସେଥିପାଇଁ ଆମେ ଏ ଗତ ଗ୍ରାମ ପଞ୍ଚାୟତ ସଭାରେ ଆମେ ୟା ଉପରେ ରିଜଲ୍ୟୁସନ୍ କରିଛୁ। ରିଜଲ୍ୟୁସନ୍ କଲା ବାଦ ଆମେ ଡିଷ୍ଟ୍ରିକ୍ଟକୁ ପଠେଇଛୁ। ସେଠି ଡିଷ୍ଟ୍ରିକ୍ଟ ଅଫିସରେ ଏଟାକୁ ମଧ୍ୟ ଅନୁମୋଦନ କରିଛନ୍ତି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ପାଖରେ ଅଛି, ଗଭର୍ଣ୍ଣମେଣ୍ଟ ପାଖରେ ଅଛି। ଗଭର୍ଣ୍ଣମେଣ୍ଟର ଅନୁମୋଦନ ଆସିଲା ପରେ RD department ଏ ରାସ୍ତାକୁ ଯେହେତୁ ହ୍ୟାଣ୍ଡ ଓଭର କରାହେଇଛି, RD department ତରଫରୁ ଏଇଟା କାର୍ଯ୍ୟକ୍ରମ ହେବ ବୋଲିକିରି ଜିଲ୍ଲାପାଳ।
ବିଦ୍ୟୁତ ଆଘାତ ନେଲା ବାପ ଝିଅଙ୍କ ଜୀବନ। ଆଜି ବରଗଡ଼ ଜିଲ୍ଲାର 19 ନମ୍ବର ୱାର୍ଡରେ ଥିବା ରେଲୱେ ଷ୍ଟେସନ ପଡ଼ାରେ ଦୁଃଖଦ ଘଟଣା ଘଟିଛି। ରେଲୱେ ଷ୍ଟେସନ ପଡ଼ାର 62 ବର୍ଷୀୟ ଅରୁଣ ଗୁପ୍ତାଙ୍କ ଘର ନିକଟରେ 11 କେବି ବିଦ୍ୟୁତ ତାର ଛିଣ୍ଡି ପଡ଼ିଥିଲା। ପ୍ରଥମେ ଏହି ତାର ସଂସ୍ପର୍ଶରେ ଆସି ତାଙ୍କ 32 ବର୍ଷୀୟ ଝିଅ ମୀନା ଚିତ୍କାର କରିଥିଲେ। ଚିତ୍କାର ଶୁଣି ତାଙ୍କର ବାପା ଅରୁଣ ଗୁପ୍ତା ବଞ୍ଚାଇବାକୁ ଯାଇ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ। ଫଳରେ ଉଭୟଙ୍କର ମୃତ୍ୟୁ ହୋଇଥିଲା। ବାଲେଶ୍ୱର ଜିଲ୍ଲା ସର ଉପେନ୍ଦ୍ରନାଥ ମହାବିଦ୍ୟାଳୟରେ ଲିଙ୍ଗଭେଦ ସଚେତନତା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାଜ୍ୟ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ଦ୍ୱାରା ପ୍ରାୟୋଜିତ ଏହି କାର୍ଯ୍ୟକ୍ରମକୁ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ଉଦ୍ଘାଟନ କରିଥିଲେ। କନ୍ୟା ଭ୍ରୂଣ ହତ୍ୟା, ମହିଳାଙ୍କ ପ୍ରତି ଅତ୍ୟାଚାର ଏବଂ ଘରୋଇ ହିଂସା ଆଦି ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଏଭଳି ଘୃଣ୍ୟ କାର୍ଯ୍ୟରୁ ସମସ୍ତଙ୍କୁ କିପରି ନିବୃତ୍ତ କରାଯିବ ସେ ନେଇ ଏହି ସଚେତନତା କାର୍ଯ୍ୟକ୍ରମ ହୋଇଥିଲା।
ପ୍ରତିଦିନ ଘରେ ଡୋମେଷ୍ଟିକ୍ ଯେଉଁ ଭାୟୋଲେନ୍ସର ଶିକାର ହେଉଛନ୍ତି, କେଉଁଠି ରାସ୍ତାରେ ନିର୍ଭୟା ହତ୍ୟାକାଣ୍ଡ ପରି ରେପ୍ କେସ୍ ମଧ୍ୟ ହେଉଛି। ତାହେଲେ ଆମକୁ ବର୍ତ୍ତମାନ ସମୟ ଆସିଛି, ଆମର ମାନସିକ ପରିବର୍ତ୍ତନ ଦରକାର। ଯଦିଓ ପୁଅ ଝିଅ ସମସ୍ତେ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ସମାନ ସୁବିଧା ପାଉଛନ୍ତି, କାହିଁକି ନାରୀମାନେ ଏସବୁର ଶିକାର ହେଉଛନ୍ତି? ସେଥିପାଇଁ ଗୋଟେ ସଚେତନତା ପ୍ରୋଗ୍ରାମ ଏଇଟା କରାହେଇଥିଲା।
କାଳ ହେଲା ହାତୀ ସହିତ ସେଲ୍ଫି ମହଙ୍ଗା ପଡ଼ିଲା। ଜଙ୍ଗଲୀ ହାତୀ ସାମ୍ନାରେ ବାହାଦୁରୀ। ସେଲ୍ଫି ନେବାକୁ ଯାଇ ରାଉରକେଲା ନିକଟ ମାଣ୍ଡିଆକୁଦ ଗାଁର ଅଶୋକ ଭାରତୀଙ୍କ ମୃତ୍ୟୁ ହୋଇଛି। ମାଣ୍ଡିଆକୁଦ ଗାଁକୁ ପଶି ଆସିଥିବା ବଣୁଆ ହାତୀ ସହିତ ଅତି ନିକଟରୁ ସେଲ୍ଫି ଉଠାଉଥିଲେ। ଠିକ୍ ଏହି ସମୟରେ ପଲ ଭିତରୁ ଖସି ଆସିଲା ଏକ ବଣୁଆ ହାତୀ। ଏ ହେଉଛି ସେହି ସମୟର ଏକ୍ସକ୍ଲୁସିଭ ଭିଜୁଆଲ। ପରବର୍ତ୍ତୀ ଖବରକୁ ଆସିବା। କଟକରେ ଦେଢ଼ଶୁରର ଛୁରା ମାଡ଼ରେ ଭାଇ ବୋହୂ ଗୁରୁତର ଆହତ। ଯୁବତୀ ଜଗତସିଂହପୁରର ନିମଳ କୁଠିର, ତାଙ୍କ ନାଁ ହେଉଛି ମାନସୀ ମୁଦୁଲି। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଅଭିଯୋଗ ଅନୁସାରେ ବିବାହ ପୂର୍ବରୁ ଭାଇ ବୋହୂକୁ ବଡ଼ ଭାଇ ବିଶ୍ୱମ୍ବର ବାରିକ ଭଲ ପାଉଥିଲା। ତେବେ ବିଶ୍ୱମ୍ବରଙ୍କ ସାନ ଭାଇ ପ୍ରବୀରକୁ ବାହା ହୋଇଥିଲେ ମାନସୀ। ବିବାହ ପରେ 4 ଦିନ ଉଭୟ ଏକ ଲଜ୍ରେ ରହିଥିଲେ। ଆଜି ବିଶ୍ୱମ୍ବର ଲଜ୍କୁ ଆସି ଛୁରାମାଡ଼ କରିଥିବା ଅଭିଯୋଗ ହୋଇଛି। ଘଟଣା ପରେ ଉଭୟ ବିଶ୍ୱମ୍ବର ଏବଂ ପ୍ରବୀର ଥାନାରେ ଅଟକ ରହିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ରହିଛନ୍ତି। ବିବର୍ତ୍ତନ, ଯେଭଳି ଖବର ଆସୁଛି ଯେ ଦେଢ଼ଶୁରର ଛୁରା ମାଡ଼ରେ ଭାଇ ବୋହୂ ଆହତ, ତାର ଚିତ୍ର ବି ଆମେ ଦେଖିପାରୁଛୁ। ଘଟଣା କ'ଣ ଘଟିଥିଲା ଏକ୍ଜାକ୍ଟଲି ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ରୂପେ ରୁକ୍ମିଣୀ, ଯେମିତି ଆପଣ କହୁଥିଲେ, ଆଜି ଅପରାହ୍ନରେ ଏମିତି ଏକ ଘଟଣା ସାମ୍ନାକୁ ଆସିଥିଲା କି ଦେଢ଼ଶୁରର ଛୁଡ଼ାମାରରେ ଭାଇ ବୋହୂ ଆହତ ହେଇଛି ଏବଂ ଆହତ ଯୋଉ ମହିଳା ଜଣକ ରହିଛନ୍ତି ତାଙ୍କୁ କଟକ ବଡ଼ ମେଡିକାଲରେ ଚିକିତ୍ସିତ କରାଯାଉଛି। ଯେତେବେଳେ ତାଙ୍କୁ ପ୍ରଥମେ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ସେତେବେଳେ ତାଙ୍କର ଅବସ୍ଥା ଗୁରୁତର ଥିଲା, ଯାହା ଆମେ ଡାକ୍ତରଙ୍କ ସହିତ ଆଲୋଚନା କରିଥିଲୁ। ପରେ ମଧ୍ୟ ତାଙ୍କୁ ଅପରେସନ କରାଯାଇ ଛୁରୀଟିକୁ ବାହାର କରାଯାଇଥିଲା ଏବଂ ଷ୍ଟିଚ୍ କରାଯାଇଥିଲା। ପରେ ଏବେ ଅବସ୍ଥାରେ ସାମାନ୍ୟ ପରିବର୍ତ୍ତନ ଆସିଛି ଏବଂ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଯଦି ଆମେ ଘଟଣା ସମ୍ପର୍କରେ ନଜର ପକେଇବା, ଘଟଣାଟି ଘଟିଥିଲା ଏମିତି, ଦେଢଶୁର ଯିଏ ରହିଛନ୍ତି ତାଙ୍କୁ ଏ ମହିଳା ଜଣକ ଭଲ ପାଉଥିଲେ। ଭଲ ପାଇବା ପରେ ତାଙ୍କର କେମିତି ପ୍ରେମରେ କଣ ଆସିଥିଲା ଘଟଣା, ପରେ ସାନ ଭାଇ ସହିତ ତାଙ୍କର ପ୍ରେମ ସମ୍ବନ୍ଧ ସୃଷ୍ଟି ହୋଇଥିଲା ଏବଂ ସାନ ଭାଇକୁ ସେ ପରବର୍ତ୍ତୀ ସମୟରେ ବିବାହ କରିଥିଲେ। ସାନ ଭାଇକୁ ବିବାହ କରି ସେ ଆସି କଟକରେ ଏକ ହୋଟେଲରେ କିଛି ଦିନ ରହିବା ପରେ ବଡ ଭାଇଙ୍କ ପାଖରେ ଖବର ପହଞ୍ଚିଥିଲା ଏବଂ ବଡ ଭାଇ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଅବସ୍ଥାରେ ମହିଳା ଜଣଙ୍କୁ ଛୁରା ମାଡ଼ କରିଥିଲେ ଏବଂ ଛୁରା ମାଡ଼ କରି ସ୍ଥାନରୁ ଖସି ଯାଇଥିଲେ। ଖବର ପାଇ ସ୍ଥାନୀୟ ପୋଲିସ, ମାଲଗୋଦାମ ପୋଲିସ ଚଢାଉ କରିଥିଲା। ଘଟଣାସ୍ଥଳରେ ପହଞ୍ଚି ସାନ ଭାଇକୁ ଅଟକ ରଖିଥିବା ବେଳେ ବଡ ଭାଇକୁ ବାଦାମବାଡି ଅଞ୍ଚଳରୁ ଗିରଫ କରାଯାଇଥିଲା ଏବଂ ମହିଳାଙ୍କୁ ଭର୍ତ୍ତି କରାଯାଇଥିଲା।
ନିଶ୍ଚିତ ରୂପେ ଯାହା ଆପଣ କହୁଛନ୍ତି, ବଡ଼ ଭାଇକୁ ବାଦାମବାଡ଼ି ଅଞ୍ଚଳରୁ ଗିରଫ କରାଯାଇଛି, ସାନ ଭାଇ ପ୍ରବୀରକୁ ମଧ୍ୟ ଥାନାରେ ଅଟକ ରଖାଯାଇଛି। ଯାହା ସୂଚନା ରହୁଛି, ଉଭୟଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି। ତ ପୋଲିସ ଘଟଣା ସମ୍ପର୍କରେ କିଛି ପଚରାଉଚରା କରୁଛି କି ଏବଂ ବଡ଼ ଭାଇ ଯିଏ ବିଶ୍ୱମ୍ବର, ସେ ଯୁବତୀଟି ଜଣଙ୍କୁ ଛୁରା ମାରିଥିବା ସ୍ୱୀକାର କରିଛନ୍ତି କି ବର୍ତ୍ତମାନ ପର୍ଯ୍ୟନ୍ତ?
ନିଶ୍ଚିତ ରୂପେ ବର୍ତ୍ତମାନ ସୁଦ୍ଧା ପଚରାଉଚରା ଚାଲିଛି। ପାଖାପାଖି ଦେଢ ଘଣ୍ଟାରୁ ଅଧିକ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ପାଖାପାଖି ପଚରାଉଚରା ଚାଲିଛି ଏବଂ କେଉଁ ପରିସ୍ଥିତିରେ ମାରିଲା, କଣ ପାଇଁ ମାରିଲା, ଏ ପଛରେ ପୁରୁଣା କିଛି ଶତ୍ରୁତା ରହିଛି କି, ଏମିତି ବିଭିନ୍ନ ଦୃଷ୍ଟିରେ ବା ଦିଗରେ ପୋଲିସ ପଚରାଉଚରା କରୁଛି। ତା ପରବର୍ତ୍ତୀ ସମୟରେ ଜଣାପଡିବ, ଅନୁସନ୍ଧାନ ପରେ ଜଣାପଡିବ କଣ କରାଯାଇଥିଲା, କାହିଁକି ସେ ଛୁରୀ ମାରିଛି, କୌଣସି ଅଲଗା ଶତ୍ରୁତା ରହିଛି ନା ସେ ପ୍ରେମ ସମ୍ପର୍କରେ ଏଇ ଛୁରା ମାଡ଼ ହେଇଛି, ତାହା ପୋଲିସର ଯୋଉ ପଚରାଉଚରା ଚାଲିଛି, ପଚରାଉଚରା ପରେ ଜଣାପଡିବ। ସେ ନେଇ ଆମେ ଅପଡେଟ କରି ଚାଲିଛୁ ଆପଣଙ୍କୁ ମଧ୍ୟ, ଆମ ଦର୍ଶକମାନଙ୍କୁ ମଧ୍ୟ।
ଆଜ୍ଞା ବିବର୍ତ୍ତନ, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବୁ, ଯୁବତୀଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ କିଛି ସୂଚନା ରହୁଛି?
ତେବେ ନିଶ୍ଚିତ ରୂପେ ଯୁବତୀଙ୍କ ସ୍ୱାସ୍ଥ୍ୟ ଯେତେବେଳେ ସେ ଭର୍ତ୍ତି ହୋଇଥିଲେ ମେଡିକାଲରେ, କଟକ ବଡ ମେଡିକାଲରେ, ସେତେବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସାମାନ୍ୟ ସଙ୍ଗୀନ ଥିଲା। ବର୍ତ୍ତମାନ ତାଙ୍କୁ ଚିକିତ୍ସା କରାଯିବା ପରେ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥାରେ ସାମାନ୍ୟ ସ୍ଥିର ଆସିଛି, ଯାହା ଡାକ୍ତରଙ୍କ ସହିତ ଆମେ ଆଲୋଚନା କରିଥିଲୁ। ତାଙ୍କୁ ପର୍ଯ୍ୟାୟକ୍ରମେ ଚିକିତ୍ସା କରାଯାଉଛି, ଅଲ୍ଟ୍ରାସାଉଣ୍ଡ କୁହନ୍ତୁ, ଯେମିତି ବିଭିନ୍ନ ପ୍ରକାର ପର୍ଯ୍ୟାୟ ଚେଷ୍ଟା ହେଉଛି, କାହିଁକିନା ଛୁରୀ ଯେତେବେଳେ ଭିତରକୁ ଯାଇଛି ଏବଂ ଏକ ବଡ କ୍ଷତ ସୃଷ୍ଟି ହୋଇଥିଲା, ସେ କ୍ଷତକୁ କେମିତି ପୂରଣ କରାଯାଇ ପାରିବ ବା ସେ କ୍ଷତରୁ ଅଧିକ ଯୋଉ ବ୍ଲିଡିଂ ହେଇଯାଇଛି ସେ ବ୍ଲଡକୁ କେମିତି ରିଷ୍ଟୋର କରାଯାଇ ପାରିବ, ସେ ନେଇ ମଧ୍ୟ ଡାକ୍ତରମାନେ ଚେଷ୍ଟା କରୁଛନ୍ତି ଏବଂ ଯେମିତି ଯୁବତୀଙ୍କର କୌଣସି ବା ମହିଳାଙ୍କର କୌଣସି ଯେମିତି ଶରୀର ମାନେ ମହିଳା ଜଣକ ଯେମିତି ସୁସ୍ଥ ହୁଅନ୍ତୁ, ସେ ନେଇ ମଧ୍ୟ ସମସ୍ତ ଚେଷ୍ଟା ଜାରି ରହିଛି।
ନିଶ୍ଚିତ ରୂପେ ପୋଲିସର ପଚରା ଉଚରା ପରେ ହିଁ ପ୍ରକୃତ ଘଟଣା କ'ଣ ରହିଥିଲା ତାହା ସାମ୍ନାକୁ ଆସିବ। କେଉଁ ପରିସ୍ଥିତିରେ ଯୁବତୀ ଜଣକ ବଡ଼ ଭାଇ ସହିତ ତାଙ୍କର ଯେଉଁ ପ୍ରେମ ଥିଲା, ପ୍ରେମରେ ବାଧା କାହିଁକି ଉଠିଥିଲା ଏବଂ କେଉଁ ପରିସ୍ଥିତିରେ ସେ ସାନ ଭାଇକୁ ବାହା ହେଇଥିଲେ ଏବଂ କେଉଁ ପରିସ୍ଥିତିରେ ବିଶ୍ୱମ୍ବର ଯୁବତୀଙ୍କୁ ଛୁରାମାଡ଼ କରିଥିଲେ, ସେ ସମ୍ପର୍କରେ ପୋଲିସ ବର୍ତ୍ତମାନ ପଚରା ଉଚରା କରୁଛି ଏବଂ ପରବର୍ତ୍ତୀ ସମୟରେ ସବୁକିଛି ସଫା ସଫା ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଦ୍ୱିତୀୟ ଟ୍ରାଫିକ୍ ଥାନା ପ୍ରତିଷ୍ଠା ନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଚନ୍ଦ୍ରଶେଖରପୁର ଟ୍ରାଫିକ୍ ୟୁନିଟ୍କୁ ଥାନାକୁ ରୂପାନ୍ତର କରାଯିବ ଏବଂ ସେଠାରେ ଜଣେ ଇନ୍ସପେକ୍ଟରଙ୍କ ସମେତ 170 ଷ୍ଟାଫ୍ ରହିବେ। ଏଥିସହିତ ଟ୍ରାଫିକ୍ ଥାନାରେ 2ଟି ଜିପ୍ ଏବଂ 15ଟି ବାଇକ୍ ରହିବ। ଏଥିପାଇଁ 1 କୋଟି 91 ଲକ୍ଷର ବ୍ୟୟ ଅଟକଳ ରହିଛି। ଏହି ଟ୍ରାଫିକ୍ ଥାନା ଅଧୀନରେ 8ଟି ଥାନା ରହିବ। ଏନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ପୋଲିସ କମିଶନର ୱାଇବି ଖୁରାନିଆ ସୂଚନା ଦେଇଛନ୍ତି।
ସେଥିପାଇଁ Chandrasekharpur police station area, Nandankanan area, Infocity area, ଏସବୁ ଜାଗାରେ ଅଧିକ ପରିମାଣରେ ଟ୍ରାଫିକ୍ ଷ୍ଟାଫ୍ର ଦରକାର ପଡ଼ୁଛି। ସେଥିପାଇଁ ଆମେ ଗୋଟେ ପ୍ରସ୍ତାବ ଦେଇଛୁ ସରକାର ପାଖରେ, ଗୋଟେ ନୂଆ ଟ୍ରାଫିକ୍ ପୋଲିସ ଷ୍ଟେସନ ଚନ୍ଦ୍ରଶେଖରପୁରରେ କରିବା ପାଇଁ। ଇଏ ଟ୍ରାଫିକ୍ ପୋଲିସ ଷ୍ଟେସନରେ 8ଟା ଟେରିଟୋରିଆଲ ପୋଲିସ ଷ୍ଟେସନର ଏରିଆ କଭର ହେବ और ଏଟା ମେଟେରିଆଲାଇଜ ହେଲେ ଆମେ ଆଶା କରୁଛୁ ଆମର ଟ୍ରାଫିକ୍ ରେଗୁଲେସନ ଏବଂ ଇନଫୋର୍ସମେଣ୍ଟ ଭୁବନେଶ୍ୱରରେ ଇମ୍ପ୍ରୁଭ ହେବ।
ବିଏମ୍ସି ଭୂତ ନେଉଛି ଭତ୍ତା ଦୁର୍ନୀତି ସମ୍ପର୍କରେ ତଦନ୍ତ ରିପୋର୍ଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଗୃହ ଏବଂ ନଗର ଉନ୍ନୟନ ବିଭାଗକୁ 3 ଦିନ ଭିତରେ ରିପୋର୍ଟ ଦାଖଲ ପାଇଁ ଚିଠି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ରିପୋର୍ଟ ମଗାଯିବା ପରେ ନଗର ଉନ୍ନୟନ ବିଭାଗ ଏ ସଂକ୍ରାନ୍ତରେ ବିଏମ୍ସିକୁ ଜବାବ ତଲବ କରିଛି। ଏବେ ବିଏମ୍ସି ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏପଟେ ଗଣମାଧ୍ୟମରେ ଖବର ପ୍ରକାଶ ପରେ ତୁରନ୍ତ ବିଏମ୍ସି ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ବିଏମ୍ସିରେ ହୋଇଥିବା ଏହି ମହାଦୁର୍ନୀତିରେ ବିଏମ୍ସିର କିଛି ଉଚ୍ଚପଦସ୍ଥ ଅଧିକାରୀଙ୍କ ସମ୍ପୃକ୍ତି ରହିଥିବା ଅଭିଯୋଗ କରିଛି ବିଜେପି।
ଦେଖନ୍ତୁ, ଇଏ ଘଟଣା ଆଜି ହେଇନି, ଦୀର୍ଘ ଦିନ ଧରିକି ଏ ଘଟଣାଟି ଚାଲିଥିଲା। ଆମେ ବି ଅନେକ ଥର ଏ ବିଷୟରେ କମ୍ପ୍ଲେନ୍ କରିଥିଲୁ, ଯେଉଁଥିପାଇଁ ସରକାର ଦେଖନ୍ତୁ ଆଧାର କାର୍ଡ଼କୁ ଆଧାର ଲିଙ୍କେଜକୁ ବିରୋଧ କରୁଥିଲେ। କିଏ ମନା କରିଥିଲା? ରାଜ୍ୟ ସରକାର ଏଇଟା ନିଜେ ଯେତେବେଳେ ଦେଉଛନ୍ତି, ଏଥିରେ ଆଧାର ଲିଙ୍କେଜ କରିକି ଦେବାରେ କେଉଁଠି ଅସୁବିଧା ଥିଲା? ଆକୁ ଅନଲାଇନ୍ କରିକି ଦେବାରେ କେଉଁଠି ଅସୁବିଧା ଥିଲା? ତାକୁ ଇଏ ସରକାର ଏଇଥିପାଇଁ ବିରୋଧ କରୁଥିଲେ ଯେ ଇଏ ଟଙ୍କାକୁ କେଉଁଠି ନା କେଉଁଠି ରାଜନେତାମାନେ, ଅଫିସରମାନେ ତାଙ୍କ ଭିତରେ ବାଣ୍ଟିକି ନେବା ପାଇଁ ଗୋଟେ ପାଣ୍ଠି।
ପେପର କଟିଂ ଉପରେ ଯେଉଁଟା ମାଗିଛନ୍ତି ମଧ୍ୟ, ଆମେ ତ ମୂଳରୁ ତତ୍ପର, 10 ଦିନ ହେଲାଣି ମଧ୍ୟ ତାପରେ ପୁରା ଛାନଭିନ କରି ମଧ୍ୟ ଦେଖାହେଉଛି।
କାରଣ ନର୍ମାଲି ଆମେ ଯେଉଁ ବ୍ୟାଙ୍କକୁ ଦେଇଛୁ, ବ୍ୟାଙ୍କ ମଧ୍ୟ ତା ଏଜେନ୍ସି ମାଧ୍ୟମରେ ଦେଇଛି, କେଉଁ କେଉଁ ଲୋକମାନଙ୍କୁ ଦିଆଯାଇଛି, ମାସରେ କେଉଁ କେଉଁ ଲୋକମାନଙ୍କର କ୍ଲିୟରାନ୍ସ ଯାଉଛି, କିଏ ମରିଛନ୍ତି, କିଏ ବଞ୍ଚିଛନ୍ତି ଏବଂ କେଉଁମାନଙ୍କର ନୂଆ ଭତ୍ତା ହେଇଛି, କେଉଁଗୁଡ଼ାକ ଅନଲାଇନ୍ରେ ପେମେଣ୍ଟ ହେଉଛି ଆଉ କେଉଁଗୁଡ଼ାକ ମାନୁଆଲି ପେମେଣ୍ଟ ହେଉଛି, ତାର ପୁରା ଡିଟେଲ୍ ବିଧିବତ ତଦନ୍ତ ହେବ। ଏବଂ ଯାହା ଯେଉଁଠି ଲାକୁନା ଥିବ, ବ୍ୟାଙ୍କ ହେଉ କି ଆମର ଯେଉଁମାନେ କର୍ମଚାରୀ ହୁଅନ୍ତୁ, ଯାହା ପରେ ତାଙ୍କୁ ନିଶ୍ଚିତ କରା।
ଡକାୟତି ଯୋଜନା କରୁଥିବା ବେଳେ 7 ଜଣ ଆନ୍ତଃଜିଲ୍ଲା ଡକାୟତଙ୍କୁ କଟକ ପୋଲିସ ଗିରଫ କରିଛି। ତେବେ ଏଥିରେ ମାଷ୍ଟର ମାଇଣ୍ଡ ସମେତ 3 ଜଣ ଡକାୟତ ଫେରାର ହୋଇଯାଇଛନ୍ତି। ଗିରଫ ଡକାୟତଙ୍କ ନିକଟରୁ ଗୋଟିଏ ବନ୍ଧୁକ, 2ଟି ଅଫୁଟା ଗୁଳି, ଗୋଟିଏ ଖଣ୍ଡା ସହିତ 2ଟି ବାଇକ୍ ମଧ୍ୟ ଜବତ କରାଯାଇଛି। କଟକ ଶକ୍ତିନଗର ନିକଟ ଏକ ପେଟ୍ରୋଲ ପମ୍ପ ନିକଟରେ ଏହି ଅଭିଯୁକ୍ତମାନେ ଲୁଟ୍ କରିବାକୁ ଯୋଜନା କରୁଥିଲେ। ଗିରଫ ହୋଇଥିବା 7 ଜଣଙ୍କ ନାଁରେ ଏକାଧିକ ମାମଲା ରହିଛି।
ବାଦାମବାଡ଼ି ପୁଲିସ ତରଫରୁ ତାଙ୍କର ଯେଉଁ ଲିଙ୍କ ରୋଡ଼ ପାଖରେ ସନ୍ତୋଷ ପେଟ୍ରୋଲ ପମ୍ପ ଅଛି, ସେଠି ପ୍ରାୟ 10 ଜଣ ଲୋକ ଅସାମାଜିକ ବ୍ୟକ୍ତି ଡକାୟତ କରିବା ପାଇଁ ଯୋଜନା କରୁଥିବାର ଖବର ପାଇକି ଏବଂ ଚଢ଼ଉ ସମୟରେ ପୁଲିସ ଘଟଣାସ୍ଥଳରୁ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିପାରିଛି ଏବଂ ସେମାନଙ୍କ ନିକଟରୁ ସେମାନେ ଯେଉଁ ବ୍ୟବହାର କରିଥିଲେ ଗୋଟେ ଅଟୋ ଆଉ 2ଟା ମୋଟରସାଇକେଲ ଏବଂ ଗୋଟେ ଦେଶୀ ରିଭଲଭର, 2 ଗୋଟି ଜୀବନ୍ତ ଗୁଳି ଏବଂ ଗୋଟେ ଖଣ୍ଡା ଏବଂ ଅନ୍ଧାର ସୁଯୋଗ ନେଇକି 3 ଜଣ ଅଭିଯୁକ୍ତ ଖସି ପଳାଇ ଯାଇଛନ୍ତି।
ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କ ଆଶୁ ଆରୋଗ୍ୟ କାମନା କରି ପୁରୀରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଶ୍ରୀମନ୍ଦିରରେ ସମୂହ ଦୀପଦାନ କରାଯାଇଛି। ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରାଯିବା ସହିତ ପତିତପାବନଙ୍କ ସମ୍ମୁଖରେ ପ୍ରାର୍ଥନା ମଧ୍ୟ କରାଯାଇଥିଲା।
ଛୋଟ ଛୋଟ କୋମଳମତୀ ଶିଶୁ ଜଗା ବଳିଆଙ୍କର ଅପରେସନ୍ ଦିଲ୍ଲୀରେ ଚାଲିଛି ଏବଂ ଆମେ ମହାପ୍ରଭୁଙ୍କ ନିକଟରେ ଆଜି ବଡ଼ଦାଣ୍ଡରେ ଦୀପଦାନ କଲୁ। ପ୍ରଭୁ, ଏ ଦୁଇ ନିରୀହ ଗରିବ ବାଳକଙ୍କୁ ଆପଣ ଆରୋଗ୍ୟ କରାନ୍ତୁ, ଆପଣ ନ ଚାହିଁଲେ ସେମାନେ ଭଲ ହେବେନି। ତେଣୁକରି ଆମେ ପ୍ରତ୍ୟେକ ଓଡ଼ିଆଙ୍କୁ ନିବେଦନ କରୁଛୁ, ଘରେ ଘରେ ସେମାନେ ଦୀପଦାନ କରନ୍ତୁ। ଏ ଦୁଇ ପିଲା ଯଦି ଭଲ ହେଇଯାଆନ୍ତେ ତାହେଲେ ଗୋଟେ ବହୁତ ବଡ଼ ସଫଳତା ପୃଥିବୀରେ ପ୍ରଥମ ଥର ପାଇଁ ଆମକୁ ମିଳନ୍ତା ଏବଂ ସେମାନେ ଆନନ୍ଦରେ ବଞ୍ଚ।